ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇବା ଘଟଣାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଏଫ୍ଏମ୍ ପ୍ରିନ୍ସିପାଲ ଦିଲୀପ ଘୋଷ ଓ ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଗୁରୁତର ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ବାଲେଶ୍ୱର ଏସ୍ପି। ଆଜି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ରୀ ଜଣକ କିଛିଦିନ ପୂର୍ବେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଏଜୁକେସନ ବିଭାଗର ଏଚ୍ଓଡିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ଏହାର ପ୍ରତିବାଦରେ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି କଲେଜ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ହଠାତ୍ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଛାତ୍ରୀଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଥିବା ସୂଚନା।
ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଚ୍ଓଡି ଏବଂ ପ୍ରିନ୍ସିପାଲ, ଯେ ଏଚ୍ଓଡି ଅଭିଯୁକ୍ତ ଥିଲେ, ଏଚ୍ଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ୍ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଅପଡେଟ୍ ସୂଚନା ଆପଣ ଦେବା ପାଇଁ ଚାହିଁବି ଦୀପ୍ତି, ମନ୍ତ୍ରୀ ସମ୍ପୃକ୍ତ ପୀଡ଼ିତଙ୍କୁ ମେଡିକାଲରେ ଭେଟିବା ପରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ତାଙ୍କୁ ବର୍ଣ୍ଣିଂ ୱାର୍ଡକୁ ସିଫ୍ଟ କରାଯାଉଛି। ଆଇସିୟୁ କୁ ନିଆଯାଇଥିଲା, ଆଇସିୟୁ ରୁ ତାଙ୍କୁ ବର୍ଣ୍ଣିଂ ୱାର୍ଡକୁ ସିଫ୍ଟ କରାଯାଉଛି। ବଡ କଥା ରହୁଛି, ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ମନ୍ତ୍ରୀ ଯେ ଶ୍ରେଷ୍ଠ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ ଏବଂ ବିଭାଗ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୂର୍ବରୁ ଗ୍ରହଣ କରିସାରିଛି। ଏହା ଏକ ଅତି ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଘଟଣା ନିଶ୍ଚିତ ପକ୍ଷେ ନିନ୍ଦନୀୟ ଏବଂ ଏହି ଘଟଣାକୁ ନେଇ ଗୋଟେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ପୁଙ୍ଖାନୁପୁଙ୍ଖ ଏହାର ତଦନ୍ତ କରାଯିବା ସହିତ କଣ ବାସ୍ତବିକ ଘଟଣା ରହିଥିଲା ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଖୁବ କମ ଦିନ ଭିତରେ ଏନେଇ ରିପୋର୍ଟ ମଧ୍ୟ ନେବେ ମନ୍ତ୍ରୀ।
ଓକେ ଅମିୟ, ଯେମିତି ଆପଣ କହିଲେ, ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭେଟିଛନ୍ତି ଛାତ୍ରୀଙ୍କୁ ଏବଂ ଆମେ ଦେଖିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ କଥା କୁହନ୍ତୁ ଏବଂ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି ଥିଲେ ତାଙ୍କୁ ନିଲମ୍ବନ କରାଯାଇଛି।
ନିଶ୍ଚିତ ପକ୍ଷେ ଦୀପ୍ତି, ଯୋଉ କଥା ଆପଣଙ୍କୁ କିଛି ସମୟ ପୂର୍ବ ସୂଚନା ଦଉଥିଲି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଯାହା ଯୋଉ କଥା ଆପଣ ସୂଚନା ଦଉଥିଲି, ସେକ୍ରେଟାରୀ ସ୍ତରୀୟ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ, ଜଣେ ସିନିୟର ଏକାଡେମିସିଆନ ଏବଂ କଲେଜର ବରିଷ୍ଠ ଅଧିକାରୀକୁ ନେଇ କମିଟି ଗଠନ ହେଇଥିବା କଥା ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ଏଇ କମିଟି ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଯାହା ବର୍ତ୍ତମାନ ଆପଣ ଏଠି ଅପଡେଟ୍ ବା ସୂଚନା ଦେବା ପାଇଁ ଚାହିଁବି, ସମ୍ପୃକ୍ତ ପୀଡ଼ିତାଙ୍କୁ ବର୍ତ୍ତମାନ ଆଇସିୟୁରୁ ବର୍ଣ୍ଣିଂ ୱାର୍ଡକୁ ସିଫ୍ଟ କରାଯାଇଛି ଏବଂ ସରକାରଙ୍କ ତରଫରୁ ଯାହା ଶ୍ରେଷ୍ଠ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ ଏବଂ ବିହିତ ବର୍ତ୍ତମାନ ବିଭାଗ ପକ୍ଷରୁ ତ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଇଛି, କିନ୍ତୁ ଆଗାମୀ ଦିନରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ବିଲକୁଲ, ଏ ଦିଗରେ ବିସ୍ତୃତ, ଏ ଘଟଣାର ବିସ୍ତୃତ ତଦନ୍ତ କରାଯିବ ଅମିୟ, ଏବଂ ବର୍ତ୍ତମାନ ଯାହା ଚିକିତ୍ସା ଆବଶ୍ୟକ ତାଙ୍କୁ ଯୋଗାଇ ଦିଆଯିବ ଛାତ୍ରୀ ଜଣଙ୍କୁ। ବର୍ତ୍ତମାନ ଆଇସିୟୁ ବର୍ଣ୍ଣିଂ ୱାର୍ଡକୁ ତାଙ୍କୁ ସିଫ୍ଟ କରାଯାଇଛି ଯାହା ସୂଚନା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।